ପୂହୁଣ୍ଡିରେ ଜ୍ଞାନବୃଦ୍ଧି ପାଠଶାଳା ଆଦିତ୍ୟ ଆଲୁମିନା ରିଫାଇନେରୀ ତରଫରୁ ଶିକ୍ଷାରେ ନୂଆ ଆଲୋକ। ପୂହୁଣ୍ଡି ଗ୍ରାମରେ ଆଦିତ୍ୟ ଆଲୁମିନା ରିଫାଇନେରୀ ତରଫରୁ ଜ୍ଞାନବୃଦ୍ଧି ପାଠଶାଳା ଉଦଯାପିତ ହେଲା। ଶିଶୁମାନଙ୍କ ମଧ୍ୟରେ ଶିକ୍ଷା ପ୍ରତି ଆଗ୍ରହ ଓ ଉତ୍ସାହ ବଢ଼ାଇବା ଉଦ୍ଦେଶ୍ୟରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ପ୍ରଥମଠାରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ରିଫାଇନେରୀ ପକ୍ଷରୁ ଶିଶୁମାନଙ୍କୁ ଖାତା, ପେନ୍, ପେନ୍ସିଲ୍ ଓ ଶିକ୍ଷା ସାମଗ୍ରୀ ବଣ୍ଟନ କରାଗଲା। ଅବସରରେ ୟୁନିଟ୍ ହେଡ୍ ମଜହର ବେଗ, HR head Deepak Mohanty, CSR ଏବଂ RR head Tanmay Mohanty, ଜ୍ୟେଷ୍ଠ ଶିକ୍ଷାବିତ୍ ଅର୍ଜୁନ ଘଡ଼ିଆ, ଶିକ୍ଷକ ଶ୍ରୀଧର ଛୁଡ଼ିଆ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମକୁ CSR ବିଭାଗ ସୁଚାରୁ ରୂପେ ପରିଚାଳନା କରିଥିଲେ। ଉଦ୍ବୋଧନରେ ମଜହର ବେଗ କହିଥିଲେ, ଶିକ୍ଷା ହେଉଛି ସବୁଠୁ ବଡ଼ ଶକ୍ତି। ଆମର ଉଦ୍ୟମ ହେଉଛି ଗ୍ରାମକୁ ଶିକ୍ଷିତ ସଚେତନ କରିବା। ଗ୍ରାମବାସୀମାନେ ଆଦିତ୍ୟ ଆଲୁମିନା ପ୍ରତି ଆଭାର ପ୍ରକାଶ କରି କହିଥିଲେ, ଏହି ପ୍ରୟାସ ଆମ ପିଲାମାନଙ୍କ ଭବିଷ୍ୟତକୁ ନୂଆ ଦିଗ ଦେଇଛି। ସନ୍ଧ୍ୟାର ଆଲୋକରେ ଯେତେବେଳେ ଶିଶୁମାନେ ନୂଆ ଖାତା ନେଇ ଘରକୁ ଫେରୁଥିଲେ, ଗ୍ରାମରେ ଜ୍ଞାନ ଆଶାର ଆଲୋକ ଦେଖାଦେଇଥିଲା। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକରୁ ଅରବିନ୍ଦ ସାହୁଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।